ଯେତିକି ଖାଇଲେ ଖାଉ ସେତିକି। କଥା ଛୁଆକେ
ଯାହାର ଘର ତାଙ୍କର ବାରି ବଗିଚା ପୁରା ଉଜାଡ଼ି ଗଲା। ଆମର ହାତୀ ମାନେ ଇନେ ଆସିକି ତାଙ୍କର ବଗିଚା ପୁରା ଉଜାଡ଼ି ଦେଇଛନ୍। ବିଶ୍ଵା କିଣ୍ଡୋ। ତାଙ୍କର ନାଁ ବିଶ୍ଵା କିଣ୍ଡୋ। ତାଙ୍କର ବଗିଚାକେ ପୁରା ଯେନ୍ ଚାଷ କରିଥିଲେ ମକା ମୁକି ସବୁ ଖାଇକି ସେମାନେ ପୁରା ଚଟପଟ କରିଦେଇଛନ୍। ଚଟପଟ ଦେଖିପାରୁଥିବେ। ଏଇଟା ପୁରା ସେ ବାଉଣ୍ଡ୍ରି ଯେନ୍ ଦେଇଥିଲେ, ସେ ଦୁଇ ବାଉଣ୍ଡ୍ରି ଭଙ୍ଗିକି ଆସିଛନ୍। ଦେଖି ପକେଇ ସେ ବାଉଣ୍ଡ୍ରି ଟିକେ ଦେଖେଇଦେବେ। ଦୁଇ ବାଉଣ୍ଡ୍ରି ଦେଇକି ଭାଙ୍ଗିକି ହାତୀ ଢୁକିକି ମାନେ ତାଙ୍କର ବଗିଚାର ଫସଲ ସବୁ ନଷ୍ଟ କରିଦେଇଛନ୍। ତାଙ୍କର ଘର ଭାଙ୍ଗିଛନ୍। ସେ ଘର ବି ଯିମା, ତାଙ୍କ ସିଧା ବୁଝମା ସେ ଘର କେନ୍ତା ଭଙ୍ଗାଲେ ଆଉ ଦେଖମା କେନ୍ ଅସୁବିଧା ହେଇଛି ତାଙ୍କର ଟୋଟାଲ୍। ଟିକେ ଦେଖିଦିଅ। ଇନେ ପାଖାପାଖି 10ରୁ 15ଟା ହାତୀ ଥିବେ ଜଣାପଡ଼ୁଛେ ପୁରା। ତାଙ୍କର ପାଦ ଚିହ୍ନା ବି ଅଛି, ଏନେକେ ଛୁଆ ବି ଅଛନ୍, ବଡ଼ ହାତୀ ବି ଅଛନ୍। ଆପଣ ସିଧାସଳଖ ଦେଖିପାରୁଥିବେ, ତାଙ୍କର ଚିହ୍ନା ମାନେ ପୁରା ଜଣାପଡ଼ୁଛି ଏ ଜାଗାରେ। ଏଟା ତାଙ୍କର ଯେନ୍ ଥିଲା, ତାଙ୍କର ଚାଷ କରିଥିଲେ, ସେ ମକା ଚାଷ ସେ ପୁରା ଉଜାଡ଼ି ଦେଇଛନ୍। ଆପଣ ସେଟା ଦେଖିପାରୁଥିବେ। ଏଇଟା ସେ ମକା ଖାଇକି ତାଙ୍କର ପୁରା ଚାଷକେ ପୁରା ନଷ୍ଟ କରିଦେଇଛନ୍। ବୁଆ, ତୁମ ନାଁଟା କାଏଁ ନା?
ବିଶ୍ୱ ଖିଣ୍ଡ।
ତୁମର ଘର ରାତି କେତେବେଳେ ଘର ଧସକାଲେ ହାତୀମାନେ?
12ଟାରେ।
ହଁ, 12ଟାରେ?
12ଟାରେ।
ତୁମେ ଜାଣିଲ କେନ୍ତା?
ଆମେ ସେ ଶବଦ ପାଇଲୁ ଆଜ୍ଞା।
ହାତୀର?
ହଁ।
ପାଖାପାଖି କେତେ ହାତୀ ଥିଲେ ଜାଣିଛ? ଦେଖିଲ ହାତୀମାନକେ?
ହାତୀକେ ନି ଦେଖି।
ତୁମର ଘରେ ଯେନ୍ ଧସକିଛନ୍ ହାତୀ?
ହଁ।
କାଣା ହେଇଛେ?
ଧାନ ଧାନ ଖାଇଛେ।
ନଷ୍ଟ ହେଇଛେ? ଆଉ?
ଘରକେ ଭାଙ୍ଗିଛେ।
କେନ୍ସି ମା ମାଉସୀ ଛୁଆ ଛୁଆର କିଛି କ୍ଷତି ହେଇଛେ କେଁ?
ନାଇଁ ହୋଇ।
କିଛି ନେଇ କାରେ?
ନାଇଁ ହୋଇ।
ବାକି ତୁମର ଘରର ସାମାନ ପତ୍ର ନଷ୍ଟ ହେଇଛେ?
ହଁ।
ଆସୁନ୍ ଟିକେ ଦେଖିଦେମା ଆଗାଡ଼ି, ଯେନ୍କି ମାନେ ବହୁତ ସାରା ଭାଙ୍ଗି ଯାଇଛେ।
ହଁ।
ଆସୁନ୍, ଆସ, ଇଆଡ଼େ ଆସ। ଇଟା ତାଙ୍କର ଘରେ, ବିଶ୍ଵା କିନ୍ନୁଙ୍କର ଘର, ଯେନ୍ ଘରକେ ରାତିର 12 ବଜେ 10ରୁ 15ଟା ଆସିକି ତାଙ୍କର ଘରକେ ଧସେଇଛନ୍, କାନ୍ଥି ପୁରା ଧସେଇଛନ୍। ଆପଣ ସିଧାସଳଖ ଦେଖିପାରୁଥିବେ ତାଙ୍କର ଘର, ବିଶ୍ଵା କିଣ୍ଡ ଘର। ତାଙ୍କର ଘରେ ହାତୀ ତାଙ୍କର ଘରକେ ପୁରା ନଷ୍ଟ କରିଦେଇଛନ୍, ଧସେଇ ଦେଇଛନ୍ କାନ୍ଥିକେ ପୁରା। ଭାଗ୍ୟ ବଳ କାହାର କିଛି ନିଏ, କିନ୍ତୁ ତାଙ୍କର ସାମଗ୍ରୀ କିଛି ନଷ୍ଟ ହେଇଛେ। ସେଟାକେ ଆମେ ଭିତରେ ଦେଖାମା ଭିଡ଼ିଓ ମାଧ୍ୟମରେ। ତ ତୁମେ ଯେତେବେଳେ ଜାଣିଲ ହାତୀ ଭଗବାନ, ଫୋନ୍ କରିଥିଲ କେ? ଆମର ଅଫିସରମାନଙ୍କୁ ଫୋନ୍ କରିଥିଲ?
ଆମେ ଫୋନ୍ ନାଇଁ କରି।
କାହାକେ ଫୋନ୍ ନାଇଁ କରି?
ଫୋନ୍ ନାଇଁ କରି।
ହାତୀ ମାନେ ଯେତେବେଳେ ଆଇଲେ ଜାଣିଲେ, ତୁମେ ଜାଣିଲ ଯେତେବେଳେ ହାତୀ ନେଇ ଆସିଛନ୍?
ଆମେ ଭୟରେ ସେ ଅଲଗା ଘରରେ ରହିଲୁ।
ଅଲଗା ଘରେ ରହିଲ?
ହଁ।
ତୁମେ କାଁ ହେଲା ଯେ ଆମର ନିଜ ସରକାରୀ ଜନ୍ମକେ?
ଆମେ ତ ଫୋନ୍ ନମ୍ବର ନି ରଖି ହେଲେ କାହାକେ ଫୋନ୍ କର୍ମା? ଆମେ ଭୟରେ ଆମେ ଜୀବନ ବଚାବାର ଲାଗି ଆମେ ରହିଲୁ।
ଆଚ୍ଛା, ବୋଲେ ଏନ୍ତା ଯଦି ଆମର ଅଞ୍ଚଳରେ ହାତୀମାନେ ଆସୁଥିବେ ଆଉ ଯଦି କାହାର କିଛି ହେଇଯାଏ ବୋଲେ ସେଟା ଦାୟୀ କିଏ ହେବା?
ଦାୟୀ କାହାକେ କହେମା? ଆମର ତ ସେ ଡରେ ମରେ ଆମେ ହେନେ ସେ ଆମର ଜୀବନ ବଚାବାର ଲାଗି ଆମେ ଲୁଚିଥିଲୁ।
ଯେହେତୁ ଏଇଟା ଆମର ଗରିବ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ସେମାନେ ଏତେ କଥା ନାଇଁ ଜାନି ଯେ ସେମାନେ ହାତୀ ଆସିଲେ କାହାକେ ଫୋନ୍ କରିବେ, କାଁ କରିବେ। ଆମର କାମ ଏଇଟା ଯେ ସେମାନକେ ବତାବା ଯେ ହାତୀ ତୁମର ଅଞ୍ଚଳରେ ଅଛନ୍, ତୁମେ ଦେଖି ଯାଇକି ରହିବ, ବଚିକି ରହିବ। ତ ଏଇନେ କାହାର ଭୁଲ ରହୁଛେ? ଆମର ପ୍ରଶାସନର ଭୁଲ ରହୁଛେ ନା ଆମର ଆଦିବାସୀ ଅଞ୍ଚଳ ଲୋକମାନଙ୍କ ଭୁଲ ରହୁଛେ? ସେମାନେ ତ ନି ଜାନେ, ସେମାନେ ଆମେ ବୁଝୁ, ସେମାନେ ନି ଜାନି, ସେମାନେ କହୁଛନ୍ ସେମାନେ ନି ଜାନି। କିନ୍ତୁ ସରକାରର ବି ଏଇଟା ଗୋଟେ ଜଣାବା ଜରୁରୀ ଏ ଯେ ଫରେଷ୍ଟ ବାଲା ଜଣାବା ଜରୁରୀ ଏ ଯେ ସେ ବବା ଘରକେ ଆମର ଅଞ୍ଚଳରେ ଯେତେବେଳେ ହାତୀ ଆସିଲେ ସେମାନେ ଜାଣିଥିଲେ ହୁଏତ କିଛି କରିପାରତେ ହନି?
ହଁ, ଆମେ ଯଦି ଜାଣିଥିତୁ ହେଲେ ଆମେ ସେ କରିପାରିଥାନ୍ତୁ।
ହାତୀ ଭଗାବାରେ କିଛି କରିପାରିତୁ। ତୁମର ଘରଟା ବଞ୍ଚି ଦେଇଥା।
ବଞ୍ଚିଥାନ୍ତା।
ଆଚ୍ଛା, ଇନେ ସିଧା କଥା କହୁଛେ, ଆମର ଯେନ୍ ଅଛନ୍ ହାତୀ ଖେଦାଲି ମାନେ ଅଛନ୍, ଯେନ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ତାଙ୍କର କାମ ଭଲସେ କରୁଛନ୍ କେନ୍ କହବାର୍?
ସେମାନଙ୍କୁ ମୁଁ ଧରି ଆଣିଥିଲି ଆଉ ସେ ଫଟୋ କରିକଲା ନେଇଛନ୍ତି।
ଫଟୋ କରିକି ନେଲେ?
ନେଇଛନ୍ତି।
ଆଚ୍ଛା, ସକାଳେ ଆସିଥିଲେ? ରାତିରେ ଆସି?
ସକାଳେ ଆସି। ନାଇଁ, ରାତି ନାଇଁ ଆସି।
ଲୋକକେ ସଚେତନ କରବାର୍ ଥି ହୁଏତ ଅବହେଳା କରୁଛେ ଆମର ସରକାର। ଯଦି ଏମାନେ ଜାଣିପାରିଥିତେ ହୁଏତ ତାଙ୍କର ଘର ଆଜି ବଞ୍ଚିଥିତା ଆଉ ଏମାନେ ରାତି ଭୟରେ ଅଲଗା କାହାରି ନିଶୁଚିତେ। ସିଧାସଳଖ ମୁଇଁ କହିବି, ଏନେକେ ସରକାରର ବି କିଛି ଭୁଲ ରହୁଛେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ବି କିଛି ଭୁଲ ରହୁଛେ। ଯେହେତୁ ଆମର ଆଦିବାସୀ ଅଞ୍ଚଳ, ସେମାନେ ନି ଜାନି କାହାନେ ଯିବେ, କାଁ କରିବେ। ଯେତେବେଲେ ଆମର ଅଞ୍ଚଳକେ ହାତୀମାନେ ଆସୁଛନ୍, ତାଙ୍କେ ଜଣାବାର କାମଟା କାହାରେ? ସେମାନେ ଜାନବେ କେନ୍ତା ହାତୀ ଆସୁନ୍ କହିଲା? ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ରିପୋର୍ଟ ଅଛି, ତ ସେ ରିପୋର୍ଟଟା ତାଙ୍କ ନେ କାହା ଲାଗି ନି ପହଞ୍ଚିବାର? ପାଖାପାଖି ତିନିଟା ଘର ଆମେ ଦେଖିଲା ଆଜିକା, ତିନିଟା ଘର ଧସି ଯାଇଛି, ତିନିଟା ଘର ଭାଗିବଲ, କାହାରେ କିଛି ନି ହେଇ, କିନ୍ତୁ ତାଙ୍କର ଯେନ୍ ଘର ଧସିଛେ ସେଥିର୍ଲାଗି ଆମର RI department, forest ଡିପାର୍ଟମେଣ୍ଟକେ ଆମର ଚ୍ୟାନେଲ୍ ଆମର ଗୁହାରି, ଆମ ହକ୍ ବି ଏ, ତାଙ୍କର ଯେନ୍ ଅନୁକମ୍ପା ରାଶି ପାଇବେ, ଯେନ୍ ତାଙ୍କର କ୍ଷତି ହେଇଛେ।
ରିପୋର୍ଟ ସହି ସଲାମତ ବନେଇକି ତାଙ୍କେ ସହଯୋଗ ଦିଆଯିବ। ତୁମେ କାଣା କହିବ ଆମର ସରକାରକେ? ଆମର ଯେନ୍ ଘର ଥିଲା ତାହେଲେ ତୁମେ କାଣା କହିବ?
ଆମର୍ ଲାଗି ସେ ଘର ଦ୍ୱାର ଭାଙ୍ଗିଛେ କହିକରା ଆମର୍ କ୍ଷତିପୂରଣ ଲାଗି ତାକୁ ଆପତ୍ତି କରିବ।
ଆପତ୍ତି କରିବ?
ହଁ।
ପହିଲା କାଁ କରବ ହେଲେ ତୁମେ ଜାନବ କେନ୍ତା? RI report ପହିଲା କରବ।
RI report କରିକି ଲାଗ୍ବା।
ତାର ବାଦ କାହିଁ ଯିବ?
ହଁ, RI report କରିକଲା ସେ ସରପଞ୍ଚକେ ଦିଆ ଦେବୁ ଆମେ।
RI report ଦେଲା ପରେ ତୁମେ ସରପଞ୍ଚକେ ଦିଅ ଗୋଟେ କପି, ଆଉ ଗୋଟେ କପି ଦେବ ଫରେଷ୍ଟ ବାଲାକେ।
ଫରେଷ୍ଟ ବାଲାକେ।
ସେମାନେ ତୁମର ପ୍ରୋସିଜ୍ୟୁରଟା ଆଗରେ ବଢ଼ାବେ।
ତିନିଟି କପି ଲେଖା ହେଇଛି।
ଲେଖା ହେଇଛି।
ହଁ, କିନ୍ତୁ ଯିବା ପାଇଁ ଏବେ କେହି ନାହାନ୍ତି, ତେବେ ଆମେ ଯାଇପାରିନାହିଁ।
ଆମର ଭିଡ଼ିଓ ମାଧ୍ୟମରେ ଜଣାବାରଟା ଜରୁରୀ ଯେ ଆକ୍ଚୁଆଲି ତାଙ୍କର ଘରକେ ହାତୀ ଧସିଛନ୍, ତାଙ୍କର କ୍ଷୟକ୍ଷତି ହେଇଛି। ଇ ଘର ଆପଣ ଦେଖୁଥିବେ, ପୁରା ଘର ଫୁଲ୍ ଡ୍ୟାମେଜ୍ ରହୁଛି ନା ରହିବାର ବ୍ୟବସ୍ଥାରେ। ଇ ଘରଟା ରହିବାର ଅବସ୍ଥାରେ ନିନ, ଇ ଘରେ ଆଉ ରହି ନି ହୁଏ। ଆପଣ ଦେଖିପାରୁଥିବେ, ଯଦି ବର୍ଷା ହେଲା ଇନକେସ୍ ଘର ଧସିଯିବା। କାନ୍ଥି ପୁରା ଭାଙ୍ଗି ଯାଇଛେ ଆଉ ତାଙ୍କର ଯେନ୍ ଖପର ଘର ଥିଲା ସେଟା ପୁରା ଧସି ଯାଇଛେ। ସରକାରକେ ସିଧା ଅନୁରୋଧ, ଯେତ୍କି ଜଲ୍ଦି ହେଇପାରବା ଏମାନଙ୍କର ସହଯୋଗ ରାଶି ତାଙ୍କେ ଦିଆଯାଉ, ଅନୁକମ୍ପା ରାଶି ତାଙ୍କେ ଦିଆଯାଉ। ଇନେ ସେ ହାତୀ ଦେଖିପାରୁଥିବେ, ତାଙ୍କର ଯେନେ ଧାନ ରଖିଥିଲେ, ଯେହେତୁ ଏଇଟା ଚାଷୀ ଅଞ୍ଚଳ, କୁଲି ମଜୁରୀ କରିକି ମାନେ ଚଲୁଛନ୍, ସେ ଧାନକେ ବି ହାତୀ ଇନେ ଖାଇଛେ। ତାଙ୍କର ଆଉ ବି କିଛି କ୍ଷତି ହେଇଛେ, ଦେଖିପାରୁଥିବେ ସିଧାସଳଖ। ଯେନ୍ କାନ୍ଥ ଧସିକି ପଡ଼ଲା, ସେ କାନ୍ଥ ତଲେ ତାଙ୍କର ବହୁତ କିଛି ସାମାନ ଦେଖିପାରୁଥିବେ। ଏଇଟା ସେମାନେ ବାହାର ନିଆ କରନ୍, ଯେହେତୁ ରାତିର ଘଟଣା, ତାଙ୍କର ଜୀବନରେ ବି ଡର ଅଛେ, ସେ ହେଥିଲାଗି ବାହାର ନାଇଁ କରନ୍। ସାମାନ ବି ଦେଖୁଛେ କିଛି କିଛି ସାମାନ, ଆଉ କିଛି ସାମାନ ତାଙ୍କର କାନ୍ଥ ତଲେ ଭିତରେ ଅଛେ। ତ ଏଥିର୍ ବି ତାଙ୍କର ରିପୋର୍ଟଟା ସହି ତରିକାରେ ନିଆଯାଉ, ତାଙ୍କର କେତେ କ୍ଷୟକ୍ଷତି ହେଇଛେ ତାଙ୍କର ସବୁ ବୁଝାଯାଉ। କାନ୍ଥ ଧସିକିଛେ, ଘର ପୁରା ରହିବାର ଅବସ୍ଥାରେ ନିନ, ପ୍ଲସ୍ ରହିଲା ତାଙ୍କର କିଛି ସାମାନ ବି ନେ କ୍ଷୟକ୍ଷତି ହେଇଛେ। ତ ସବୁ ଡିଟେଲ୍ ରିପୋର୍ଟ ଆମର ଆସିକି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏନୁକେ ରିପୋର୍ଟଟା ନଉନ୍ ଆଉ ତାଙ୍କେ ପୁରା ଫୁଲ୍ ସହଯୋଗ କରୁନ୍। ଯେହେତୁ ଆମର ଆଦିବାସୀ ଅଞ୍ଚଳରେ ଆମର ହକ୍ ଆମେ ପାଇମୁ, ଆମେ କହେମୁ ବି, ଯେହେତୁ ହାତୀ ଧସିଛେ, ଇଏ ମାନେ ଜାନି ନି ପାରବା ହାତୀ ତାଙ୍କର ଆଉଛେ। ସେଥିଲାଗି ବି ଗୁହାରି ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ ଯେ ତାଙ୍କର ଯେନ୍ ୱାଚର୍ ମାନେ ଅଛନ୍, ହାତୀ ଖେଲି ମାନେ ଅଛନ୍, ସେମାନେ ବି ଆସିଗଲା କମ୍ ସେ କମ୍ କେନେ ହାତୀ ଆଉଛେ ତାଙ୍କେ ଜଣାବାଟା ଜରୁରୀ। ଯଦି ସେମାନେ ଜାନବେ, ହୁଏତ ଘର ଦିନ ସେ ହୁଏତ ଘର ଜୀବନ ବି ଯାଏ। ତ ଆମେ ଆଉ ଥରେ ରିକ୍ୱେଷ୍ଟ କରମୁ ଆମର ଡିପାର୍ଟମେଣ୍ଟ ବାଲାକେ, ଫରେଷ୍ଟ ଡିପାର୍ଟମେଣ୍ଟକେ, ତାଙ୍କ ହାତୀ ଖେଲି ମାନେ ଅଛନ୍, ଯେ ନାଇଟ୍ ୱାଚର୍ ଅଛନ୍, ସେମାନେ ସୂଚନାଟା ଆଗରୁ ତାଙ୍କେ ଦଉନ୍ ଯେ ହାତୀ କେନେ ଅଛେ। ତାଙ୍କ ବ୍ୟବସ୍ଥା ଅଛି ପୁରା, ସେମାନେ ଜାଣିପାରୁଛନ୍ ଯେ ହାତୀ କେନେ ଅଛି, ଟ୍ରାକ୍ କରୁଛନ୍ ସେମାନେ। ସିଧାସଳଖ କହିବି ମୁଇଁ ଆମର ସରକାରକେ ଯେ ଆମର ଅଞ୍ଚଳବାସୀ କିଛି କଥା ଜାଣି ନି ପାରବାର୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟ କେହି କଥା ଜାଣି ନି ପାରବାର୍, ତାଙ୍କର ଖବର ନି ପହଞ୍ଚିବାର୍, ସେମାନେ ଗୋଟେ ପଡ଼ାରୁ ଆଉ ଗୋଟେ ପଡ଼ାରୁ କୁହା କୁହିକି ଜାଣୁଛନ୍ ଜିନିଷଟା। ତ ଏଇନେ ଭୁଲ ଆମର ସରକାରର ବି ଅଛେ। ତ ସେଥିର୍ଲାଗି ଆମର ନାଇଟ୍ ୱାଚର୍ ହଉ କି ହାତୀ ଖେଳାଳି ହଉ, ସେମାନେ ତାଙ୍କେ ଆଗରୁ ଜଣାବେ କି ଇନେ ହାତୀ ଅଛେ, ସେନେ ହାତୀ ଅଛେ, ହେଲେ ସେମାନେ ଯାଇକି ସତର୍କ ରହିପାରିବେ।